10 କିଲୋମିଟର ଗଡ଼ିଲା ଇଞ୍ଜିନ୍ ଧକ୍କାରେ ଏକ୍ସପ୍ରେସ୍ ବଗି।
ଇଞ୍ଜିନ୍ ନାଇଁ ନା, ଚେନ୍ ନାଇଁ ଲାଗେ।
ବଲାଙ୍ଗୀର ଟିଟିଲାଗଡ଼ ରେଳ ଜଙ୍କସନଠାରେ ଶନିବାର ରାତିରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଇଞ୍ଜିନ୍ ପରିବର୍ତ୍ତନ ବେଳେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର 21 ବଗି ମୂଳ ଇଞ୍ଜିନ୍ ଧକ୍କାରେ ଅଲଗା ହୋଇ ପ୍ରାୟ 10 କିଲୋମିଟର ଦୂରକୁ ଗଡ଼ି ଯାଇଥିଲା। ଏଭଳି ଏକ ଅପ୍ରତ୍ୟାଶିତ ଘଟଣାରେ ଉକ୍ତ ଟ୍ରେନ୍ରେ ଥିବା ସହସ୍ରାଧିକ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ତେବେ ସେହି ଟ୍ରାକ୍ରେ ସେତେବେଳେ ଅନ୍ୟ କୌଣସି ଟ୍ରେନ୍ ଆସୁନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଶନିବାର ରାତି ପ୍ରାୟ 9ଟା 45 ମିନିଟ୍ରେ ଟିଟିଲାଗଡ଼ ରେଳ ଷ୍ଟେସନରେ ପୁରୀ ଅଭିମୁଖେ ଯାଉଥିବା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ପହଞ୍ଚିଥିଲା। ଏହାପରେ ପୁରୀ ଯିବା ପାଇଁ ଟ୍ରେନ୍ର ଇଞ୍ଜିନ୍ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଇଞ୍ଜିନ୍ ଚେଞ୍ଜ କଲାବେଳେ ଇଞ୍ଜିନ୍ଟି ଟ୍ରେନ୍ ବଗିକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ର ପ୍ରାୟ 21ଟି ବଗି କେସିଙ୍ଗା ପଟକୁ ଠେଲି ହୋଇଯାଇଥିଲା। ବିନା ଇଞ୍ଜିନ୍ରେ ଟ୍ରେନ୍ର 21 ବଗି କେସିଙ୍ଗା ପଟକୁ ଚାଲି ଯାଉଥିବା ଦେଖି ଟ୍ରେନ୍ ଭିତରେ ଥିବା ଯାତ୍ରୀ ଏବଂ ରେଳ ଷ୍ଟେସନ କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ତେବେ ଟ୍ରେନ୍କୁ ଅଟକାଇବା ସମ୍ଭବ ହୋଇନଥିଲା। ଯାତ୍ରୀମାନେ ଚେନ୍ ଭିଡ଼ି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଇଞ୍ଜିନ୍ ନଥିବାରୁ ତାହା କାମ କରିନଥିଲା। ଫଳରେ ଟ୍ରେନ୍ଟି 10 କିଲୋମିଟର ଦୂର କେସିଙ୍ଗା ଷ୍ଟେସନ ପାର ହୋଇ କାଣ୍ଡେଲ ଷ୍ଟେସନ ନିକଟରେ ଅଟକିଥିଲା। ଏହି ଟ୍ରେନ୍ଟି ତେଲନଦୀ ବ୍ରିଜ୍ ପାର ହୋଇଥିବା ବେଳେ ଏହି ଟ୍ରାକ୍ରେ କୌଣସି ଟ୍ରେନ୍ ଆସୁନଥିବାରୁ ବଡ଼ ଧରଣରୁ ଅଘଟଣ ଟଳିଥିଲା। ଉକ୍ତ ଟ୍ରେନ୍ଟି ଅଟକିବା ପରେ ଏକ ନୂଆ ଇଞ୍ଜିନ୍ ପଠାଯାଇ ଟ୍ରେନ୍ ବଗିକୁ ପୁଣି ଟିଟିଲାଗଡ଼ ଷ୍ଟେସନକୁ ଆଣିବା ଉଦ୍ୟମ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।